୧୭ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ। ନାଟକ ପରିଚୟ ମନ ମୋହିଲା।
ସେମିତି ହେଲେ ତୁ କୁଆଡ଼େ?
ତୁ କୁଆଡ଼େ ନ ଯିବୁ, କୁଆଡ଼େ ନ ଯା, ତୁ ଏଇଠି ବସ।
ଆଉ ଆମେ କଣ କରିବୁ?
ଏ ପଣ୍ଡିତେ, ପଣ୍ଡିତେ, ଆସ ଚାଚା। ଆପଣମାନେ ଗାଁକୁ ଯାଆନ୍ତୁ, ଯୋଉ ଦାତାମାନେ ଦାନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଖରୁ ଆପଣ ଦାନ ଗ୍ରହଣ କରିବେ। ତାପରେ
ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ ୧୭ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ସୋମବାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ସହକାରୀ ଆୟୁକ୍ତ ତଥା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ନରେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଟ୍ୟ ସଂଗଠକ ଭବାନୀ ଶଙ୍କର ମିଶ୍ର, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ କୁମାର ବ୍ରହ୍ମା, ସଂଘ ସମ୍ପାଦକ ନାରାୟଣ ମହାଙ୍କୁଡ଼ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶେଷ ସନ୍ଧ୍ୟାକୁ ଶୁଭାରମ୍ଭ କରିଥିଲେ।
ନ କଲେ ସ୍ୱର୍ଗ ଆରୋହଣ କରିବ।
କି
धर्म नहीं करने से जन्नत जाएगा कैसे?
ତେଣୁ ବନ୍ଧୁଗଣ, ଆପଣମାନେ ଗୋଟେ କାମ କରନ୍ତୁ, ଆପାତତଃ ଏଇ ଗୋଟିଏ ରିକ୍ୱାରମେଣ୍ଟ ନେଇ ଆପଣମାନେ ଆପଣଙ୍କର କାର୍ଯ୍ୟ ସମାପନ କରନ୍ତୁ। ଆମ
ଡକ୍ଟର ମିହିର ତ୍ରିପାଠୀ ଅତିଥି ଆବାହନ, ସ୍ୱାଗତ ଭାଷଣ ସହ ନାଟକ ମହୋତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ବାଲେଶ୍ୱର ସ୍ରଷ୍ଟା ନାଟ୍ୟ ଅନୁଷ୍ଠାନ ତରଫରୁ ପରିବେଷିତ ନାଟକ ପରିଚୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ମନୁଷ୍ୟ ନିଜସ୍ୱ ଜାତି, ଧର୍ମ, ବର୍ଣ୍ଣ ଓ ବୃତ୍ତିକୁ ନେଇ ନିଜର ସ୍ୱତନ୍ତ୍ର ଏକ ପରିଚୟ କରେ। ପରିଚୟ ପାଇଁ ଧର୍ମର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଅଧିକ ମାରାତ୍ମକ ହେଉଛି ରାଜନୀତିରେ ନିଜର ପରିଚୟ। ଜଣେ ଅନାମଧେୟ ଭିକାରୀର ମୃତ୍ୟୁ ପରେ ତା'ର ଶବକୁ ନେଇ ଖୋଜାଯାଏ ତା'ର ପରିଚୟ। ଭିକାରୀର ପରିଚୟ ତା'ର କର୍ମ, ତା'ର ଶବ ସତ୍କାର ନେଇ ଆରମ୍ଭ ହୁଏ ରାଜନୀତି। ସେ ହିନ୍ଦୁ ନା ସେ ମୁସଲମାନ, ତା'ର ଶବ ପୋଡ଼ାଯିବ ନା ପୋତାଯିବ। ଭିକାରୀ ଜଣକ ନିଜ ଭିକ୍ଷା ପଇସାରେ ଜଣେ ଅନାଥିନୀ ଝିଅକୁ ଡାକ୍ତରୀ ପାଠ ପଢ଼ାଇଥାଏ। ଶେଷରେ ନିଜ ଗୋପନୀୟ ପରିଚୟର ସନ୍ଧାନ କରି ଝିଅଟି ଭିକାରୀ ନିକଟରେ ପହଞ୍ଚେ। ଏଭଳି କିଛି ସୁନ୍ଦର ବାର୍ତ୍ତା ଦେଇ ଦର୍ଶକଙ୍କୁ ବାନ୍ଧି ରଖିଥିଲା ନାଟକ ପରିଚୟ। ହେମେନ୍ଦ୍ର ମହାପାତ୍ରଙ୍କ ରଚିତ ଏହି ନାଟକକୁ ସଂଗ୍ରାମ କେଶରୀ ମହାନ୍ତି ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତରେ ଗୁରୁ ନନ୍ଦକିଶୋର ଦାସ ରହିଥିବା ବେଳେ ନାଟକରେ ରତିକାନ୍ତ, ଦିବାକର, ଗୌରୀଶଙ୍କର, ସଂଗ୍ରାମ କେଶରୀ, ଗିରିଜା ଶଙ୍କର, ଶ୍ୟାମା ରାୟ, ପ୍ରଦୀପ କୁମାର, ଅମିତାଭ, ଭୀମଚରଣ, ଗୌରାଙ୍ଗ ଚରଣ ଓ ପୁଷ୍ପିତା ପାଢ଼ୀ ପ୍ରମୁଖ ନିଖୁଣ ଅଭିନୟ କରିଥିଲେ। ନାଟକରେ ଅଜିତାନନ୍ଦ, ସନ୍ତୋଷ କମିଳା ଓ ଅଜିତ କୁମାର ସହଯୋଗ କରିଥିଲେ। ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦଯାପନୀରେ ସମସ୍ତ କର୍ମକର୍ତ୍ତା ସହ ଯୋଗ ଦେଇଥିଲେ। ସନ୍ଧ୍ୟାରେ ନାଟକ ଶେଷରେ ନାଟକ ସମ୍ପର୍କିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଦର୍ଶକଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ରଙ୍କୁ ସ୍ୱର୍ଗତ ନଳିନୀ ପାଣିଗ୍ରାହୀ ସ୍ମୃତି ସମ୍ମାନ ଓ ସତ୍ୟବ୍ରତ ଦାସଙ୍କୁ ସ୍ୱର୍ଗତ ଯଦୁରଥ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନାଟକ ପୂର୍ବରୁ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ ସଙ୍ଗୀତ ଗାନ କରିଥିଲେ।
ଜଳୁଛି ଯାହାର ଚିତାଲୋ।
ସ୍ୱର୍ଗତଃ ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ନାଟକ ମହୋତ୍ସବର ଆଜି ଶେଷ ଦିନ।